ସିଏ ମୋତେ ଜବରଦସ୍ତି କରିଛି, ସିଏ ମୋତେ ଜବରଦସ୍ତି କରିଛି, ସେଥିପାଇଁ ମୁଁ ତାକୁ ବାଧ୍ୟ କରୁଛି। ମୋତେ ରେପ୍ କଲା, କ'ଣ କଲା, ଆଉ କେମିତି କରିଥାନ୍ତା? ଯେମିତି କଲା, ଆଉ କ'ଣ ଥର ଥର କି କହିବି ନା ଟୁଙ୍ଗୁରୁ ବଳ ଭଳିଆ କହିବି ନା ବର୍ଷା ଭଳିଆ କହିବି? ଅଷ୍ଟମଙ୍ଗଳା ତାର ଗଲାଣି, 12 ଦିନ ହେଲା ଆଜିକି ବାହା ହେଇଛି। ସେ ଭାବିଲା ମୁଁ ମହାନ, କେବେ ହେଇପାରିବନି। ମୁଁ ତାକୁ କେବେ ଛାଡ଼ିବିନି। ମୁଁ ମରିଯିବି କି ନା ତାକୁ ହିଁ ପାଇକି ମରିବି, ଶଙ୍କର କହଁରକୁ ପାଇକି ମରିବି। ସେଇ ଆସିକି ମୋତେ ରଖିବ, ସିଏ ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ମୋ ପାଖରେ ମୁଁ ବିଷ ଧରିକି ଆଇଛି, ଏଇଠି ମିଡ଼ିଆ ଆଗରେ ପିଇଦେବି। ମୁଁ ଏଇଠି ପିଇଦେବି ତ ଆଉ, ମୁଁ ଏଇଠି ପିଇଦେବି ତ ଆଉ, ମୁଁ ଏଇଠି ପିଇଦେବି। ତାକୁ ଡକାଅ, ତାକୁ ଡକାଅ। ସେ ମୋତେ କ'ଣ କହୁଛି, ପ୍ରତିଶ୍ରୁତି ଦେଉଛି, ରଖିବ କି ନ ରଖିବ? ସିଏ ମୋତେ ଜବରଦସ୍ତି ରେପ୍ କରିଛି, ତାକୁ କମ୍ ବୟସ ନା। ସିଏ ମୋତେ ଏଇଠି ରଖିବ କି ନାହିଁ ଆଗ ତାକୁ ଡାକନ୍ତୁ। ସେ ଭିତରୁ ତାକୁ ଡାକିକି ତାଠୁ ବୟାନ ନେଲେ। ସିଏ ମୋତେ ଜବରଦସ୍ତି କରିଛି, ସିଏ ମୋତେ ଜବରଦସ୍ତି କରିଛି, ସେଥିପାଇଁ ମୁଁ ତାକୁ ବାଧ୍ୟ କରୁଛି। ମୋତେ ରେପ୍ କଲା, କ'ଣ କଲା, ଆଉ କେମିତି କରିଥାନ୍ତା? ଯେମିତି କଲା, ଆଉ କ'ଣ ଥର ଥର କି କହିବି ନା ଟୁଙ୍ଗୁରୁ ବଳ ଭଳିଆ କହିବି ନା ବର୍ଷା ଭଳିଆ କହିବି? ମୋ ସ୍ୱାମୀ କହିଲା ମୁଁ ଆଉ ରଖିବିନି। ମୋ ସ୍ୱାମୀ ଚାହୁଁନି ମୋତେ ଆଉ ରଖିବାକୁ। ମୁଁ ତାକୁ ପାଇକି ରହିବି, ତାକୁ ନ ପାଇଲେ ମୁଁ ମରିଯିବି। ତା ମାଇକି ରଖିବ, ମୋତେ ରଖ। ସେ ଯଦି ପାଇଛି, ଦେଖିବା ତାର କେତେ ଔକାତ ଅଛି, ସେ ତାକୁ ରଖିବ ମୋତେ। ନା ନା, ଆଇନ ଫାଇନ ମୁଁ କିଛି ଜାଣେ ନା। ସିଏ ମୋତେ ହିଁ ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିବି। ଏଇଟା କେଉଁଠି ରହିବି? କେଉଁଠି ରହିବି? ତା ପାଖରେ ରହିବି, ତା ସ୍ତ୍ରୀ ପାଖରେ ରହିବି, ତା ଘରେ ଯାଇକି ରହିବି, ତା ନିମିନା ଗାଁରେ ରହିବି, ଖଲିକୋଟ ଗଞ୍ଜାମରେ। ସବୁ ଗଞ୍ଜାମରୁ ଆସ। ହଁ, ସେଠିକି ଯାଇକି ମୁଁ ଆସିଲିଣି ନା ଆଉ। ସେଇଟା ଲକଡାଉନରୁ ଆମର ପ୍ରେମ ଆରମ୍ଭ ହେଇଛି। ଜରି ତଳର ତମ୍ବୁ ତଳେ ଜରି ଘୋଡ଼େଇକି ମୋତେ ରଖିକି ସେଇଠି ପ୍ରେମ କରୁଥିଲେ।